Dear students, welcome back to my channel. ଆଜି ଆମେ ନବମ ଶ୍ରେଣୀ ଜୀବବିଜ୍ଞାନର ଭଟିବ୍ରାଟା ଶ୍ରେଣୀ ଉପରେ ଡିସ୍କସନ୍ କରିବା। ପ୍ରାଣୀ ଜଗତକୁ ବିଭିନ୍ନ ଶ୍ରେଣୀରେ ବିଭକ୍ତ କରାଯାଇଛି। ତା ଦେହରୁ ଗୋଟେ ଶ୍ରେଣୀ ଅଛି ଭଟିବ୍ରାଟା, ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଜି ଏଇ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି। ପ୍ଲିଜ୍ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଯେ ସମସ୍ତ ମେରୁଦଣ୍ଡୀ ପ୍ରାଣୀ ଏହି ପର୍ବର ଅନ୍ତର୍ଭୁକ୍ତ। ଯାହାର ମେରୁଦଣ୍ଡ ଅଛି ସେ ପ୍ରାଣୀମାନେ ଭଟିବ୍ରାଟା ଶ୍ରେଣୀରେ ଅନ୍ତର୍ଭୁକ୍ତ। ମେରୁଦଣ୍ଡ ମାନେ ଯେଉଁ ଆମର ପିଠିରେ, ପିଠି ପଟେ ଗୋଟେ ମେରୁଦଣ୍ଡ ଅଛି, ଯାହାଦ୍ୱାରା କି ଆମେ ଠିକ୍ସେ ଠିଆ ହେଇପାରୁଛେ, ସିଧା ହେଇକି ବସି ପାରୁଛେ, ସିଧା ହେଇକି ଠିଆ ହେଇପାରୁଛେ। ତ ସେଇଟା କୁହନ୍ତି ମେରୁଦଣ୍ଡ, ଯେଉଁ ଆମ ପଛପଟେ ପିଠି ପଟେ ଯେଉଁଟା ଅଛି। ପୂର୍ଣ୍ଣାଙ୍ଗ ଅବସ୍ଥାରେ ଏମାନଙ୍କ ପୃଷ୍ଠରଜ୍ଜୁ ମେରୁଦଣ୍ଡରେ ରୂପାନ୍ତରିତ ହୋଇଯାଏ। ଯେତେବେଳେ ପୂର୍ଣ୍ଣାଙ୍ଗ ଅବସ୍ଥା, ଆମେ ଯେତେବେଳେ ବଡ଼ ହେଇଯିବା, ଆମ ମେରୁଦଣ୍ଡ କ'ଣ ସେତେ ଷ୍ଟ୍ରଙ୍ଗ ହେଇଯିବ। ମେରୁଦଣ୍ଡ ସହିତ ଶରୀର ବିଭିନ୍ନ ଭାଗରେ ଅସ୍ଥି ଅଛି। ଆମର ହାଡ଼ ଦେଖ, ଆମ ଶରୀରରେ କ'ଣ ବିଭିନ୍ନ ପ୍ରକାର ହାଡ଼ ଅଛି। ଉପାସ୍ଥି, ଉପାସ୍ଥି ମାନେ ହେଲା ଯେଉଁ ଆମ କାନରେ ଯେଉଁ ହାଡ଼ ଅଛି ହେଲା, ତାକୁ ଆମେ କହିବା ଉପାସ୍ଥି। କାହିଁକି ଏଇଟା ନରମ ହାଡ଼ଟା, ଇଏ ବେଶୀ ଷ୍ଟ୍ରଙ୍ଗ ନୁହେଁ। କାନରେ ଅଛି, ଏଇ ଯେଉଁ ନାକ ପୁଡ଼ା ଉପର ହେଲା ଯେଉଁ ଅଂଶଟା, ସେଇଟା ମଧ୍ୟ ଆମେ କହିପାରିବା ଯେ ଉପାସ୍ଥି ବୋଲି କହିପାରିବା। ତାପରେ ଅନ୍ତଃକଙ୍କାଳ, ଅନ୍ତଃକଙ୍କାଳ ତ ଆମ ଶରୀରରେ କଙ୍କାଳ ଅଛି ହେଲା, ସ୍କେଲିଟନ୍ ଅନ୍ତଃକଙ୍କାଳ ଅଛି। ମସ୍ତିଷ୍କଟି ଖପୁରୀ ଦ୍ୱାରା ଆବୃତ ହୋଇ ସୁରକ୍ଷିତ ରହେ। ଆମର ଯେଉଁ ମସ୍ତିଷ୍କ ସେ କ'ଣ ହେଉଛି, ଖପୁରୀ ଦ୍ୱାରା ସୁରକ୍ଷିତ ହୋଇକି ମଧ୍ୟ ରହିଅଛି। ମାନେ କହିବା କଥା ମଣିଷ ମଧ୍ୟ ଭଟିବ୍ରାଟା ଶ୍ରେଣୀରେ ଯାଉଅଛି। ତାହେଲେ ଆମେ ଜାଣିଲେ ଭଟିବ୍ରାଟା ଶ୍ରେଣୀରେ କ'ଣ କ'ଣ ରହିବା ଦରକାର। ଫାଷ୍ଟ ଅଛି ସାଇକ୍ଲୋଷ୍ଟୋମାଟା। ଏମାନଙ୍କୁ ଆଦିମ ମେରୁଦଣ୍ଡୀ ପ୍ରାଣୀ କୁହାଯାଏ। ଏମାନେ ବହୁତ ପୁରୁଣା ମେରୁଦଣ୍ଡୀ ପ୍ରାଣୀ। ଦେଖ କିଏ କିଏ। ଏମାନଙ୍କ ଶରୀର ଦୀର୍ଘାୟିତ, ମାନେ ବହୁତ ବଡ଼। ତାର ମୁଖ ହନୁବିହୀନ। ମୁଖ ହନୁବିହୀନ ମାନେ ଦେଖ, ଆମେ କୌଣସି ଜିନିଷ ଗୋଟେ ପାଟିରେ ହେଲା କ'ଣ ତାକୁ କାମୁଡ଼ି ପାରୁଛେ, ଚୋବେଇ ପାରୁଛେ, କିନ୍ତୁ ଏମାନେ ହେଲା ଦାନ୍ତ ଅଛି ଆମର, କ'ଣ ଅଛି ଯେଉଁ ତାକୁ କହନ୍ତି ମୁଖ ହନୁ ଅଛି, ଯାହାଦ୍ୱାରା କି ଆମେ ଗୋଟେ ଜିନିଷ କୌଣସି ଜିନିଷ କାମୁଡ଼ି ପାରୁଛେ, ଚୋବେଇ ପାରୁଛେ। କିନ୍ତୁ ତାଙ୍କର କ'ଣ ମୁଖ ହନୁ ବିହୀନ। ଏମାନେ ପରଜୀବୀ ଭାବରେ ଜୀବନଯାପନ କରନ୍ତି। ଏମାନେ ପର ଉପରେ ସବୁବେଳେ ନିର୍ଭର କରନ୍ତି। ଉଦାହରଣ କ'ଣ? ପେଟ୍ରୋମାଇଜିନ୍ ହେଉଛି ଏହାର ଉଦାହରଣ। ଆଉ ଗୋଟେ ହେଉଛି ମିକ୍ସିନ୍। ଦେଖ, ଇଏ ହେଉଛି ମିକ୍ସିନ୍ର ଉଦାହରଣ। ଏଇଟା ହେଉଛି ମିକ୍ସିନ୍। ମିକ୍ସିନ୍ ଦେଖ, ଇଏ ବହୁତ ହେଲା କ'ଣ ଦୀର୍ଘାୟିତ, ଆଉ ୟାଙ୍କର ମୁଖ ହନୁ ବିହୀନ। ମୁଖ ହନୁ ମାନେ ଏମାନଙ୍କ ଯେଉଁ କାମୁଡ଼ିବା ପାଇଁ, କୌଣସି ଜିନିଷ କାମୁଡ଼ିବା ପାଇଁ ଆମର ଏଇ ଯେଉଁ ହନୁ ନଥାଏ, ମୁଖ ହନୁ ନଥାଏ। ପାଇସେସ୍, ଭଟିବ୍ରାଟା ଶ୍ରେଣୀର ଦ୍ୱିତୀୟ ହେଉଛି କ'ଣ? ପାଇସେସ୍। ଦ୍ୱିତୀୟରେ ସାଧାରଣ ମାଛ ଏହାର ହେଉଛି ଉଦାହରଣ। ମାଛ ମାନେ ହେଲା ପାଇସେସ୍ର ଉଦାହରଣ। ଏମାନଙ୍କ ଶରୀର ଅସ୍ଥି ବା ତରୁଣାସ୍ଥିରେ ଗଠିତ। ଏମାନଙ୍କ ଶରୀର କ'ଣ ହାଡ଼, ତାଙ୍କର ଶରୀରରେ କ'ଣ ଅଛି? ହାଡ଼ ଅଛି, ତାପରେ କାର୍ଟିଲେଜ୍ ମଧ୍ୟ ଅଛି, ଉପାସ୍ଥି ମଧ୍ୟ ଅଛି। ହେଲା, ଶରୀର କାତି ଦ୍ୱାରା ଆବୃତ। ଆମେ ଜାଣିଛେ ଯେ ମାଛମାନଙ୍କ ଶରୀର କ'ଣ କାତି ଦ୍ୱାରା ଆବୃତ, ସମ୍ପୂର୍ଣ୍ଣ କାତି ଦ୍ୱାରା ଆବୃତ। ଏଇ କାତିରେ ବୃଦ୍ଧି ବଳୟ ଥାଏ, ତା ଆକାରରେ ମଧ୍ୟ ଭିନ୍ନ ଭିନ୍ନ ଦେଖିଥିବ ହେଲା, ତା ଚାରିପଟେ ବୃଦ୍ଧି ବଳୟ ହେଲା ମାନେ କ'ଣ କହିଲ, ଗୋଲ ଗୋଲ ଯେଉଁ ଥାଏ, ଯେଉଁ କୁହନ୍ତି କାତି। ମାଛ କେଳିଆ ହୁଏ ଯେଉଁ, ସେଇ ସମୟରେ କ'ଣ ହୁଏ, ଆମର ଯେଉଁ କାତିଗରା କଢ଼ାଯାଏ ତାକୁ କୁହନ୍ତି ଗୋଲ ଆକାରରେ ଦେଖିଥିବ, ତାକୁ କୁହନ୍ତି ବୃଦ୍ଧି ବଳୟ କହନ୍ତି, ଗ୍ରୋଥ୍ ରିଙ୍ଗ। ତାପରେ ଦେଇଛି ଏମାନଙ୍କ ପାଚକ ନଳୀର ଶେଷ ଭାଗରେ ଅବସାରଣୀ ଛିଦ୍ର ଥାଏ। ଆରେ ପାଚକ ନଳୀର ଶେଷ ଭାଗକୁ କ'ଣ ଅଛି? ଅବସାରଣୀ ଛିଦ୍ର, ଯାହାଦ୍ୱାରା କି ସେମାନେ କ'ଣ ପରିସ୍ରା କରିପାରିବେ, ତାପରେ ମଳତ୍ୟାଗ କରିପାରିବେ। ସେଥିପାଇଁ ଅବସାରଣୀ ଛିଦ୍ରଟା ତାଙ୍କର ରହିଅଛି। ତାପରେ ମୁଖର ହନୁ ଦାନ୍ତଯୁକ୍ତ। ଆଙ୍କର କ'ଣ ହନୁ ଦାନ୍ତଯୁକ୍ତ, ମାନେ ଏମାନେ ହନୁ ଅଛି, ମାନେ କାମୁଡ଼ି ପାରିବେ ଏମାନେ କୌଣସି ବସ୍ତୁ ହଉ କି ଲୋକ ହଉ। ଯଦି ମଣିଷ ଦେଖୁଥିବ, ସାର୍କ ଫିଲ୍ମ ଦେଖୁଥିବ, ସାର୍କ ମାନେ କ'ଣ କରୁଛନ୍ତି? ମଣିଷକୁ କାମୁଡ଼ି ଦେଉଛନ୍ତି। ତା ଅର୍ଥ ଏମାନଙ୍କର ହେଲା କ'ଣ ମୁଖ ହନୁ ବିଶିଷ୍ଟ, ଏମାନେ ଅନ୍ୟକୁ କାମୁଡ଼ି ପାରିବେ, କୌଣସି ଜିନିଷକୁ କାମୁଡ଼ି ପାରିବେ ବା ଚୋବାଇ ପାରିବେ। ଏମାନେ ଗାଲି ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଏମାନେ ଦେଖିବ ତାଙ୍କର ଗୋଟେ ଗାଲି ଥାଏ ଯେଉଁ ରେଡ଼୍ କଲର୍ର ହେଲା, ସେଇ ଗାଲି ସାହାଯ୍ୟରେ କ'ଣ କରନ୍ତି? ଶ୍ୱାସକ୍ରିୟା କରିଥାନ୍ତି। ତାଙ୍କ ଉଦାହରଣ ହେଉଛି କ'ଣ? ଶାଙ୍କୁଚ ମାଛ, ମାଛ ସବୁ ତ ଟର୍ପେଡ଼ୋ, ତାପରେ ମଗର ମାଛ, ହିପୋକ୍ୟାମ୍ପସ୍। ହିପୋକ୍ୟାମ୍ପସ୍ ମାନେ ସମୁଦ୍ର ଘୋଡ଼ା। ତାପରେ ଆଉ କ'ଣ? ରୋହି, ଭାକୁର, ମିରିକାଳି, ଶେଉଳ ହେଲା, ମଧୁର ଜଳରେ ଏସବୁ ଥାଏ। ରୋହି, ଭାକୁର, ମେରିକାଳି, ଶେଉଳ ଏସବୁ ମଧୁର ଜଳ ମାଛ। ତାପରେ ଇଲିଶି, ଖଇଙ୍ଗା ଏସବୁ ହେଉଛି ଲୁଣି ଜଳ ମାଛ। ଦେଖ, ଏଠି ଉଦାହରଣ ଦେଇଛି କାହାର? ରୋହି ମାଛର। ଦେଖ, ତା ଶରୀରରେ କ'ଣ ଅଛି? ବୃଦ୍ଧି ବଳୟ ଅଛି। ଏଇ ଯେଉଁ ଦେଖାହେଉଛି ଗୋଲ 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 କାତି ଯେଉଁ ହେଲା, ଏ କୁହନ୍ତି ବୃଦ୍ଧି ବଳୟ। ତାପରେ ଏଇ ଜାଗାରେ କ'ଣ ଥାଏ? ତାଙ୍କର ଗାଲିଟା ଥାଏ। ଏଇଟା ହେଲା କ'ଣ, ଏଇ ଯେଉଁ ମୁହଁ ପାଖରେ ଏଇ ଯେଉଁ ଜାଗାଟାକୁ ଯଦି ଆମେ ଉଠେଇବା, ତାପରେ ଭିତରେ ଥିବ କ'ଣ? ଗାଲି। ଗାଲି ସାହାଯ୍ୟରେ ସେମାନେ କ'ଣ କରନ୍ତି? ଶ୍ୱାସକ୍ରିୟା କରିଥାନ୍ତି। ଇଏ ଗଲା ରୋହି। ତାପରେ ଏଠି ଦେଖ, ଏଠି ଟର୍ପେଡ଼ୋର ଚିତ୍ର ଦେଇଛି। ଏଇଟା କ'ଣ? ଟର୍ପେଡ଼ୋ। ଏଇଟା ହେଉଛି ହିପୋକ୍ୟାମ୍ପସ୍। ହିପୋକ୍ୟାମ୍ପସ୍ ମାନେ ସମୁଦ୍ର ଘୋଡ଼ା। ଇଏ ଦେଖ, ଘୋଡ଼ା ଟାଇପ୍ର ଦେଖିବାକୁ। ତାପରେ ଥାର୍ଡ଼ ଗ୍ରୁପ୍ରେ ଆସିଲେ ଆମ୍ଫିବିଆ। ଏମାନଙ୍କୁ ଉଭୟଚର ପ୍ରାଣୀ କୁହାଯାଏ। ଉଭୟଚର ପ୍ରାଣୀ ମାନେ ଏମାନେ ଜଳରେ ରହିପାରିବେ, ତା ସହିତ ସ୍ଥଳରେ ମଧ୍ୟ ରହିପାରିବେ। ଏମାନଙ୍କ ଚର୍ମ ସାଧାରଣତଃ ପତଳା, ବହୁତ ପତଳା ହେଇଥାଏ, ଆର୍ଦ୍ର, ଓଦାଳିଆ, ଗ୍ରନ୍ଥିଳ। ଗ୍ରନ୍ଥିଳ ମାନେ ୟାଙ୍କର ଯେମିତି ଆମ ଶରୀରରେ ଗ୍ରନ୍ଥି ଅଛି, ସ୍ୱେଦ ଗ୍ରନ୍ଥି ଅଛି। ସ୍ୱେଦ ଗ୍ରନ୍ଥି ମାନେ ଯେଉଁ ଯାହା ମଧ୍ୟରେ ଝାଳ ବାହାରୁଛି, ଆମର କିଛି ତ ଛିଦ୍ର ଥିବା ଯୋଗୁଁ ତା ଦେହରୁ ଝାଳ ବାହାରୁଛି। ତ ସେଇଭଳି ତାଙ୍କର ଶରୀର ମଧ୍ୟ ଗ୍ରନ୍ଥିଳ, ତାଙ୍କର ମଧ୍ୟ ହେଲା କ'ଣ ଦେଖିବ ଓଦାଳିଆ ଓଦାଳିଆ ସେମାନେ ଲାଗନ୍ତି। ତାପରେ ସମ୍ଭାଇ। ସମ୍ଭାଇ ଅର୍ଥ ତାଙ୍କ ଶରୀର ଯେଉଁ ଜାଗା ଛୁଉଁଛି ବୋଲି ସେ ଜାଣିପାରିବେ। ତାପରେ ଏମାନଙ୍କ ଅନ୍ତଃକଙ୍କାଳ ଅସ୍ଥିଳ। ତାଙ୍କ ଯେଉଁ ଭିତରେ, ଯେଉଁ ଶରୀର ଭିତର ହେଲା କ'ଣ ବୋନି ଟାଇପ୍ର। ବୋନି ମାନେ ହେଲା କ'ଣ? ହାଡ଼, ସବୁ ହାଡ଼ ଅଛି। ଏମାନେ ମାଂସାଶୀ, କୀଟପତଙ୍ଗ ଏମାନଙ୍କର ମୁଖ୍ୟ ଖାଦ୍ୟ। ଏମାନେ କ'ଣ ମାଂସାଶୀ ଶ୍ରେଣୀର, ଏମାନେ ମାଂସ ଖାଆନ୍ତି। ତାପରେ କୀଟପତଙ୍ଗ ହେଉଛି ୟାଙ୍କର ମୁଖ୍ୟ ଖାଦ୍ୟ। ଏହି ଜାତୀୟ ପ୍ରାଣୀମାନଙ୍କର ଖାଇବା ସମୟରେ ଜୀବଟି ମୁଖରୁ ବାହାରକୁ ଓଲଟା ଭାବରେ ଗତି କରେ, ମାନେ ବୁଲେଇକିରି ସେ ଖାଇବ। ସେ ସିଧା ଖାଇବନି, ସେ କ'ଣ ବୁଲେଇକିରି ଖାଇବ, ଶିକାର ଉପରକୁ ନିକ୍ଷେପ କରିଥାଏ। ତାପରେ ଦେଇଛି ଦାନ୍ତ ଗୁଡ଼ିକର ଏକା ପ୍ରକାର। ଏମାନଙ୍କର ବା ଯେଉଁ ଆମ୍ଫିବିଆ ଯେଉଁ ଶ୍ରେଣୀର ପ୍ରାଣୀମାନଙ୍କର ହେଲା କ'ଣ ଦାନ୍ତ ଗୁଡ଼ିକ ହେଉଛି ଏକା ପ୍ରକାର, ମାନେ ସମାନ ଦାନ୍ତ। ଆମର କ'ଣ ହେଉଛି ଗୋଟେ ବଡ଼ ଗୋଟେ ସାନ ହେଲା, ଏମିତି ଦାନ୍ତ ଅଛି, କିନ୍ତୁ ତାଙ୍କର ସେମିତି ନୁହଁ। ତାଙ୍କର ସବୁ ଦାନ୍ତ ସାଇଜ୍ ଦାନ୍ତ, ଯେଉଁ କୁହନ୍ତି ସାଇଜ୍ ଦାନ୍ତ, ପୁରା ସାଇଜ୍ ସାଇଜ୍ ସମାନ ଆକାରର। ତାପରେ ଏମାନେ ଲାର୍ଭା ଅବସ୍ଥାରେ ଗାଲି ଆଉ ପୂର୍ଣ୍ଣାଙ୍ଗ ଅବସ୍ଥାରେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଦେଖିଥିବ ବେଙ୍ଗ ଛୋଟ ଯେତେବେଳେ ଥବ, ସେ ବହୁତ ଗୋଟେ ପୁରା ଗୋଟେ ମାଛ ଟାଇପ୍ର ଦେଖାଯାଉଥିବ, ତା ଲାଞ୍ଜ ଥିବ, ହେଲା ପୁରା ଡିଟୋ ଦେଖିବାକୁ କ'ଣ ଗୋଟେ ମାଛ ଟାଇପ୍ର ଦେଖାଯାଉଥିବ। ତ ସେଇଟା କୁହନ୍ତି ଲାର୍ଭା। ଲାର୍ଭା ଅବସ୍ଥାରେ ସେ କ'ଣ କରନ୍ତି? ଗାଲି ସାହାଯ୍ୟରେ କ'ଣ କରନ୍ତି? ଶ୍ୱାସକ୍ରିୟା କରିଥାନ୍ତି। ଆଉ ପୂର୍ଣ୍ଣାଙ୍ଗ ଯେତେବେଳେ ବଡ଼ ହେଇଯିବ, ଯେ ଛୋଟ ବେଙ୍ଗଟା ଯେଉଁ ମାଛ ଟାଇପ୍ର ଥିବ, ସେତେବେଳେ ବଡ଼ ହେଇଯିବ, ପୂର୍ଣ୍ଣାଙ୍ଗ ଅବସ୍ଥା ତାକୁ କହିବା। ପୂର୍ଣ୍ଣାଙ୍ଗ ଅବସ୍ଥାରେ ସେ କ'ଣ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବ। ଯେମିତି ମଣିଷ ଆମର ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରୁଛି, ସେମିତି ସିଏ ମଧ୍ୟ ହେଲା କ'ଣ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରିବ। ବେଳେବେଳେ ଏମାନଙ୍କର ଚର୍ମକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ଚର୍ମ ମଧ୍ୟ ଶ୍ୱାସକ୍ରିୟାରେ ସାହାଯ୍ୟ କରିବ। ଯେତେବେଳେ ବାହାରକୁ ପଳେଇ ଆସେ, ସେ କ'ଣ କରିବ? ଆମ ଫୁସଫୁସ ସାହାଯ୍ୟରେ ଶ୍ୱାସକ୍ରିୟା କରିବ। ବେଙ୍ଗ ଯେତେବେଳେ ପାଣି ଭିତରକୁ ଯିବ ବଡ଼ ହେଲା ପରେ, ଯେତେବେଳେ ପାଣି ଭିତରକୁ ଯିବ, ସେ କ'ଣ କରିବ? ନିଜ ଚର୍ମ ସାହାଯ୍ୟରେ, ତା ଶରୀରର ଚର୍ମ ସାହାଯ୍ୟରେ, ଏମିତି ସିଷ୍ଟମ୍ ଅଛି ଯାହାଦ୍ୱାରା କି ସେ ଚର୍ମ ସାହାଯ୍ୟରେ ମଧ୍ୟ କ'ଣ ଶ୍ୱାସକ୍ରିୟା କରିପାରିବ। ଏମାନଙ୍କର ଶିରା ଧମନୀ ଦେଇ ରକ୍ତ ସଞ୍ଚାଳନ ହୁଏ। ଯେମିତି ଆମ ମଣିଷ ଶରୀରରେ ମଧ୍ୟ ଶିରା ହେଲା କ'ଣ ଧମନୀ ଅଛି, ଆମେ ଶିରା ଧମନୀ ସାହାଯ୍ୟରେ ହେଲା କ'ଣ ରକ୍ତ ସଞ୍ଚାଳନ ହେଉଛି ଆମ ଶରୀରରେ, ସେମିତି ସେମାନଙ୍କର ମଧ୍ୟ ଶରୀରରେ ହେଲା କ'ଣ ଶିରା ଧମନୀ ଦ୍ୱାରା ରକ୍ତ ସଞ୍ଚାଳନ ହୁଏ। ତାଙ୍କର ହୃତ୍ପିଣ୍ଡ ହେଉଛି ତିନି କୋଠରୀ ବିଶିଷ୍ଟ। ଏଇଟା ଟିକେ ମନେ ରଖିବ, ତାଙ୍କ ହୃତ୍ପିଣ୍ଡ ହେଉଛି ତିନି କୋଠରୀ, ତିନିଟା କୋଠରୀ ଅଛି। ହେଲା ଘର ମାନେ ଯାହାକୁ କୁହନ୍ତି ଘର କହିପାରିବା ବି ହେଲା ତାଙ୍କ ହୃତ୍ପିଣ୍ଡ। ତାପରେ ବୃକକ ଦ୍ୱାରା ରେଚନ କାର୍ଯ୍ୟ ହୁଏ। ତାଙ୍କ ଶରୀର ଧର ଝାଳ ବାହାରୁଛି କି ହେଲା ପରିସ୍ରା ବାହାରୁଛି, ସେ କାହା ସାହାଯ୍ୟରେ ହୋଇଥାଏ? ବୃକକ ସାହାଯ୍ୟରେ ହେଇଥାଏ। ରେଚନ ମାନେ ଯେଉଁ ପରିସ୍ରା ବା ଝାଳ ବାହାରିବାକୁ ରେଚନ କହନ୍ତି। ତାପରେ ଏହାର ଉଦାହରଣ କ'ଣ ଦେଖ, ପାଣି ବେଙ୍ଗ, ଲୁଣି ବେଙ୍ଗ, ହାଇଲା, ହାଇଲା ମାନେ ଗଛ ବେଙ୍ଗ। ତାପରେ ସାଲମେଣ୍ଡର ହେଲା, ମନେ ରଖିଥା ସାଲମେଣ୍ଡରଟା ପରୀକ୍ଷାରେ ବହୁତ ପଡ଼ୁଛି। ସାଲମେଣ୍ଡର କେଉଁଥିରେ ଯାଉଛି, କେଉଁ ଶ୍ରେଣୀରେ? ଆମ୍ଫିବିଆ ଶ୍ରେଣୀରେ ଯାଉଛି ହେଲା। ତାପରେ ଦେଖିବା ରେପ୍ଟିଲିଆ। ଚତୁର୍ଥରେ ଦେଇଛି କ'ଣ? ରେପ୍ଟିଲିଆ। ଏହି ଶ୍ରେଣୀର ପ୍ରାଣୀମାନଙ୍କୁ ସାଧାରଣତଃ ସରୀସୃପ କୁହାଯାଏ। କ'ଣ କୁହନ୍ତି? ସରୀସୃପ କୁହନ୍ତି। ସରୀସୃପ ମାନେ ଯେଉଁମାନେ ଛାତିରେ ଭରା ଦେଇ ଚାଲନ୍ତି, ମାନେ ଭୂମି ଉପରେ ହେଲା, ମାନେ ସିଧା ଠିଆ ହେଇପାରିବେନି। ଯେମିତି ଆମେ ମଣିଷ ଠିଆ ହେଇପାରୁଛି, ସେମିତି କେତେବେଳେ ଠିଆ ହେଇପାରିବେ ନାହିଁ। କୁକୁର ଦେଖିବ ଠିଆ ହେଇପାରିବ, ତାପରେ ବିଲେଇ ମଧ୍ୟ ସିଏ କ'ଣ କରିବ? ଠିଆ ହେଇପାରିବ। କିନ୍ତୁ ପେଙ୍ଗୁଇନ୍ ସିଏ ମଧ୍ୟ ଠିଆ ହେଇପାରୁଛି, କିନ୍ତୁ ଏମାନେ କେତେବେଳେ ଠିଆ ହେଇପାରିବେ ନାହିଁ। ଏମାନେ କ'ଣ ସବୁବେଳେ ଛାତିରେ ଭରା ଦେଇ ଏମାନେ କ'ଣ କରିବେ? ଚାଲନ୍ତି। ଏମାନଙ୍କ ମଧ୍ୟରୁ କଇଁଚ, କୁମ୍ଭୀର ଭଳି କେତେକ ସରୀସୃପ ଜଳରେ ବାସ କରୁଥିଲା ବେଳେ, କଇଁଚ କୁମ୍ଭୀର କ'ଣ କରନ୍ତି? ଜଳରେ ବାସ କରନ୍ତି। ତାପରେ କଇଁଚ କୁମ୍ଭୀର ଦେଖିବ ସବୁବେଳେ ଛାତିରେ ଭରା ଦେଇ ଚାଲନ୍ତି, ହେଲା। ତାପରେ ଏଣ୍ଡୁଅ, ଝିଟିପିଟି, ସାପ ଇତ୍ୟାଦି ଅନେକ ସରୀସୃପ ସ୍ଥଳରେ ବାସ କରନ୍ତି। ଏମାନେ ମଧ୍ୟ ସ୍ଥଳରେ ବାସ କରିଥାନ୍ତି। କିଏ? ଏଣ୍ଡୁଅ, ଝିଟିପିଟି ଆଉ ସାପ, ଏମାନେ ସ୍ଥଳରେ ସବୁବେଳେ ବାସ କରନ୍ତି। ଏମାନଙ୍କ ପାଦ 5 ଆଙ୍ଗୁଳି ବିଶିଷ୍ଟ। ଦେଖିବ ହେଲା କ'ଣ ଆମର ଯେଉଁ କୁମ୍ଭୀର ହେଲା କି କଇଁଚ, ଆମର ଯେମିତି ପାଞ୍ଚଟା ଆଙ୍ଗୁଠି ଅଛି, ହେଲା, ସେମିତି ତାଙ୍କର ମଧ୍ୟ କ'ଣ ଅଛି? 5ଟା ଆଙ୍ଗୁଠି ଅଛି। ଶରୀର ପଛପଟେ ଲାଞ୍ଜ ଥାଏ। ଦେଖିଥିବ ଝିଟିପିଟିର ପଛପଟେ ଲାଞ୍ଜ ଅଛି, ସାପର ପଛପଟେ ଲାଞ୍ଜ ଅଛି, ତାପରେ ଆମର କୁମ୍ଭୀରର ପଛପଟେ ମଧ୍ୟ ଲାଞ୍ଜ ଅଛି, ତାପରେ ଏଣ୍ଡୁଅର ମଧ୍ୟ ପଛପଟେ କ'ଣ ଅଛି? ଲାଞ୍ଜ ଅଛି। ତାପରେ ଚର୍ମ ସୂକ୍ଷ୍ମ। ଆଙ୍କର ଦେଖିବ ଚର୍ମ ଛୁଇଁବ, ଦେଖିବ ପୁରା ଶୁଖିଲା ଲାଗିବ ଆଉ ଗ୍ରନ୍ଥିବିହୀନ। ଗ୍ରନ୍ଥି ଥିଲେ ସେଥିରୁ କ'ଣ ବାହାରିଥାନ୍ତା? ଝାଳ ବାହାରିଥାନ୍ତା, ହେଲା। କିନ୍ତୁ ଆଙ୍କର କିଛି ଗ୍ରନ୍ଥି ହିଁ ନାହିଁ, ତେଣୁକରି ହେଲା ୟାଙ୍କ ଚର୍ମ ସବୁବେଳେ କ'ଣ ଶୁଖିଲା। ଅଧିକାଂଶ ସରୀସୃପ ହେଲା କ'ଣ ମାଂସଭୋଜୀ। ଏମାନେ ସବୁବେଳେ ମାଂସ ଭୋଜନ କରନ୍ତି, ମାଂସାଶୀ। ଏମାନେ ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଆଉ ମନେ ରଖ, ଏଇ ଯେଉଁ ରେପ୍ଟିଲିଆ ଶ୍ରେଣୀର ଯେଉଁ ଆମର ରହିବ କୁମ୍ଭୀର କି ସାପ କି କଇଁଚ, ଏମାନେ ହେଉଛି ଫୁସଫୁସ ଦ୍ୱାରା ଶ୍ୱାସକ୍ରିୟା କରନ୍ତି। ଦେଖିବ କୁମ୍ଭୀର ସବୁବେଳେ ପାଣିରେ ରହେ, କିନ୍ତୁ ତାର ସବୁବେଳେ ମୁହଁଟା ଦେଖିବ ଉପରକୁ ରହିଥାଏ, ନାକଟା। କାହିଁକି? ସେ ନାକ ଯେଉଁ ଫୁସଫୁସ ସାହାଯ୍ୟରେ ହେଲା କ'ଣ କରେ? ଶ୍ୱାସକ୍ରିୟା କରିଥାଏ। ସେ ଡାଇରେକ୍ଟ ହେଲା କ'ଣ ପାଣି ଭିତରେ ଶ୍ୱାସକ୍ରିୟା କରିପାରେ ନାହିଁ। ସେ କ'ଣ କରେ? ଆମର ଫୁସଫୁସ ସାହାଯ୍ୟରେ କ'ଣ କରେ? ଶ୍ୱାସକ୍ରିୟା କରିଥାଏ। ତେଣୁକରି ତା ମୁହଁଟା ଦେଖିବ ହେଲା ସବୁବେଳେ କ'ଣ ଉପରକୁ ଉଠିକିରି ଥବ ପାଣି ଭିତରେ। ତାପରେ ରେଚନ ବୃକକ ଦ୍ୱାରା ହେଇଥାଏ। ତ ରେଚନ ମାନେ ଯେଉଁ ପରିସ୍ରା କାର୍ଯ୍ୟଟା ସେ କ'ଣ କାହା ଦ୍ୱାରା କରିଥାଏ? ବୃକକ ଦ୍ୱାରା କରିଥାଏ। କେଉଁମାନେ? ରେପ୍ଟିଲିଆ। ତାପରେ ଏମାନଙ୍କ ଉଦାହରଣ କ'ଣ କ'ଣ ଦେଖ, ଏଣ୍ଡୁଅ, କଇଁଚ, କୁମ୍ଭୀର, ଝିଟିପିଟି। ସାପ ଭିତରେ କ'ଣ ନାଗ ସାପ, ଚିତି ସାପ ଇତ୍ୟାଦି ହେଉଛି। ଏମାନେ ହୁଅନ୍ତି କ'ଣ ଆମର ରେପ୍ଟିଲିଆ ଶ୍ରେଣୀର। ଦେଖ, ଏଠାରେ ଗୋଟେ ହେଲା ନାଗ ସାପର ଚିତ୍ର ଦେଇଦେଇଛି। ତାପରେ ଆସିଲା ଏଭସ୍। ଏମାନଙ୍କୁ ପକ୍ଷୀ ବା ବିହଙ୍ଗ କୁହନ୍ତି। ଯେତକ ଏଭସ୍ ସବୁ ସେ ପକ୍ଷୀ ଯେତକ ସବୁ ଏଭସ୍ ଶ୍ରେଣୀରେ ସେ ଯିବେ। ପକ୍ଷୀମାନଙ୍କ ମଧ୍ୟରେ କେତେକ ଉଡ଼ି ପାରନ୍ତି ଆଉ କେତେକ ଉଡ଼ି ପାରନ୍ତି ନାହିଁ। ଦେଖିବ କେତେକ ପକ୍ଷୀ ଅଛନ୍ତି ଉଡ଼ିଯିବେ, ଯେମିତି କାଉ, ବଗ, ତାପରେ ପାରା, ଏମାନେ ସବୁ କ'ଣ ଉଡ଼ିପାରିବେ। ଆଉ କେତେକ ଅଛନ୍ତି ଉଡ଼ି ପାରନ୍ତି ନାହିଁ, ଯେମିତି ପେଙ୍ଗୁଇନ୍, ଓଟ ପକ୍ଷୀ, ଏସବୁ କେତେବେଳେ କ'ଣ ଉଡ଼ିପାରିବେ ନାହିଁ। ଏମାନଙ୍କ ଶରୀର ସାଧାରଣତଃ ଡଙ୍ଗା ପରି। ଏମାନେ ଦେଖିବାକୁ କେମିତି? ଡଙ୍ଗା ପରି। ଦେଖ ଏଇଠି ଇଏ ଗୋଟେ ଡଙ୍ଗା ଟାଇପ୍ର, ଇଏ ମଧ୍ୟ ଦେଖ ଡଙ୍ଗା ଟାଇପ୍ର, ଇଏ ଦେଖ ଏମିତି ଡଙ୍ଗା ଟାଇପ୍ର। ଶରୀର କେମିତି? ଡଙ୍ଗା ପରି। ବିଭିନ୍ନ ରଙ୍ଗର ପର ଦ୍ୱାରା ଆବୃତ। ଦେଖ ସମସ୍ତଙ୍କର ବିଭିନ୍ନ ପ୍ରକାର ରଙ୍ଗ। ଦେଖିବ ଆମର ମୟୂର ଦେଖିବ ତା ସୁନ୍ଦର ରଙ୍ଗ, ତାପରେ ଆମର ଶୁଆକୁ ଦେଖିବ ସବୁଜ ରଙ୍ଗ, ବହୁତ ସୁନ୍ଦର ଦେଖାଯାଏ। ହଳଦୀ ବସନ୍ତ ହଳଦିଆ, କାଉ କଳା, ମାନେ ବିଭିନ୍ନ ରଙ୍ଗର ହେଲା ପର ଦ୍ୱାରା ଆବୃତ। ପକ୍ଷୀମାନଙ୍କ ଦୁଇ ଯୋଡ଼ା ଗୋଡ଼ ଅଛି। ଦୁଇ ଯୋଡ଼ା ମାନେ ଚାରିଟା, ଦୁଇ ଯୋଡ଼ା ମାନେ କ'ଣ? ଚାରିଟା। ଦୁଇ ଯୋଡ଼ା ଚାରିଟା। ଦେଖ, ଗୋଟିଏ ଯୋଡ଼ା ଗୋଡ଼ ଡେଣା ଭାବରେ ଉଡ଼ିବାରେ। ଦେଖ ତାଙ୍କର ଯେଉଁ ଆମେ ଡେଣା ଦେଖୁଛେ, ସେ ତାଙ୍କର ଗୋଡ଼ ହେଲା, ସେ ତାଙ୍କର କ'ଣ ଗୋଡ଼, ସେ କ'ଣ ଡେଣା ଭାବରେ କାମ ଦେଉଛି। ସେ ହେଇଗଲା କେତେଟା? ଦୁଇଟା ହେଲା ଡେଣା। ତାପରେ ଅନ୍ୟ ଯୋଡ଼ା ଗୋଡ଼, ଆଉ ଦୁଇଟା ଗୋଡ଼ ସେ କ'ଣ କରେ? ଚାଲିବାରେ ବ୍ୟବହୃତ ହୋଇଥାଏ। ହେଲା, ତାଙ୍କ ଚାଲିବାରେ କ'ଣ କରିଥାଏ? ବ୍ୟବହୃତ ହୋଇଥାଏ। ଦେଖ ଏଠି ଦେଖୁଛ, ଏଠି ବଗ, ଏଇ ଦୁଇଟା ଗୋଡ଼ ଏ କ'ଣ କରେ? ଚାଲିବାରେ ସାହାଯ୍ୟ କରେ। ଆଉ ତା ଡେଣା କ'ଣ କରିବ? ଉଡ଼ିବାରେ ସାହାଯ୍ୟ କରିବ। ସେମିତି ପାରାର ମଧ୍ୟ ଦେଖ, ପାରାର ଏଇ ତଳ ଦୁଇଟା ଗୋଡ଼, ହଁ, ତଳ ଏକ ଯୋଡ଼ା ଗୋଡ଼ କ'ଣ କରିବ? ସେ ଚାଲିବାରେ ସାହାଯ୍ୟ କରିବ। ଆଉ ଉପର ଯେଉଁ ଡେଣା, ଡେଣା ମଧ୍ୟ ତାଙ୍କର ଗୋଡ଼ ହେଲା, ସେ କ'ଣ କରିବ? ସେଥିରେ ଉଡ଼ିବାରେ ସାହାଯ୍ୟ କରିବ। ତାପରେ ଦେଖିବ ଥଣ୍ଟ ସାହାଯ୍ୟରେ ବସା ତିଆରି କରନ୍ତି। ଏମାନେ ଥଣ୍ଟ ସାହାଯ୍ୟରେ କ'ଣ କରିବେ? ବସା ତିଆରି କରିବେ। ଏମାନଙ୍କ ପାଟିରେ ଦାନ୍ତ ନଥାଏ, ୟାଙ୍କର କିଛି ଦାନ୍ତ ହିଁ ନାହିଁ। ହେଲା, ଖାଦ୍ୟ ସଞ୍ଚୟ ପାଇଁ ଗଳଧାନିକା, ପାକନଳୀରେ ପେଷଣୀ ରହିଥାଏ। ଦେଖ ୟାଙ୍କର ଖାଦ୍ୟ ସଞ୍ଚୟ ପାଇଁ କ'ଣ ଅଛି? ଗଳଧାନିକା। ଦେଖ ଏଇଟା କୁହନ୍ତି ଗଳଧାନିକା। ଏଇ ଯେଉଁ ବେକ ପାଖରେ ଏଇ ଜାଗାକୁ କହିବା ଆମେ କ'ଣ? ଗଳ ଧାନିକା, ଯେଉଁଠିକି ସେ ଖାଦ୍ୟ ସଞ୍ଚୟ କରି ରଖିପାରିବେ। ହେଲା, ଏଇ ଏରିଆକୁ ଆମେ କହିବା କ'ଣ? ଗଳ ଧାନିକା। ତାପରେ ପାକନଳୀରେ ପେଷଣୀ ରହିଥାଏ। ପେଷଣୀ ମାନେ ପିଲେ ହେଲା କ'ଣ କହିଲ, ଆମର ଯେଉଁଟାକୁ ଆମେ ଦେଶୀ ଭାଷାରେ କହିବା କରାଟେ। ଯେଉଁ ଆମେ ଯେଉଁ କୁକୁଡ଼ା ଯେତେବେଳେ ମାଂସ ହୁଏ, ପିଲା କୁହନ୍ତି ଯେ ମୋତେ କରାଟେ ଖାଇବାକୁ ଭଲ ଲାଗେ। ସେ ଯେଉଁ କରାଟାକୁ କୁହନ୍ତି କ'ଣ? ପେଷଣୀ। ତା ଦ୍ୱାରା ସେ ଖାଦ୍ୟ କ'ଣ ପେଶି ଦେଇଥାଏ। ତାପରେ ହୃତ୍ପିଣ୍ଡଙ୍କର କେତେ? ଚାରି କୋଠରୀ ବିଶିଷ୍ଟ। ଆମେ ଦେଖିଥିଲେ ହେଲା, ବେଙ୍ଗମାନଙ୍କର ହେଲା ହୃତ୍ପିଣ୍ଡ ହେଉଛି କେତେ? ତିନି କୋଠରୀ ବିଶିଷ୍ଟ। କିନ୍ତୁ ଏମାନଙ୍କର ହୃତ୍ପିଣ୍ଡ, ଯେଉଁ ପକ୍ଷୀମାନଙ୍କ ହୃତ୍ପିଣ୍ଡ ବା ଏଭ ଶ୍ରେଣୀର ଯେଉଁ ହୃତ୍ପିଣ୍ଡ, ସେମାନେ କ'ଣ ଚାରି କୋଠରୀ ବିଶିଷ୍ଟ, ଚାରିଟା କୋଠରୀ ଅଛି, ଘର ଅଛି। ତାପରେ ଏମାନଙ୍କ ମଳରେ ୟୁରିକ୍ ଅମ୍ଳ ଥାଏ। ଏଇଟା ଟିକେ ମନେ ରଖିବ, ତାଙ୍କ ମଳରେ କ'ଣ ଥାଏ? ୟୁରିକ୍ ଏସିଡ଼୍ ଥାଏ। ତାପରେ ଏହାର ଉଦାହରଣ କ'ଣ କ'ଣ ନେବା? ଦେଖ, ଏବସର ଉଦାହରଣ କୁକୁଡ଼ା, କାଉ, ପାରା, ବଣି, ଘରଚଟିଆ, ପେଚା, ଶୁଆ, ଚିଲ, ପେଙ୍ଗୁଇନ୍, ଓଟପକ୍ଷୀ, ଇଏ ହେଉଛି ତାର ଉଦାହରଣ। ଏଠି ଦେଖ ଦେଇଦେଇଛି ଉଦାହରଣ, ବଗ ଦେଇଛି, ଓଟପକ୍ଷୀ ଦେଇଛି, ପାରା ଦେଇଛି। ହେଲା, ଇଏ ହେଉଛି ଏବସ ଶ୍ରେଣୀର। ତାପରେ ଶେଷରେ ଲାଷ୍ଟ ହେଲା, ଲାଷ୍ଟରେ କ'ଣ ଅଛି? ମାମାଲିଆ। ଏମାନେ ସ୍ତନ୍ୟପାୟୀ। ସ୍ତନ୍ୟପାୟୀ ମାନେ ଯେଉଁମାନେ ନିଜ ଛୁଆକୁ କ୍ଷୀର ଦିଅନ୍ତି, ତାଙ୍କୁ ଆମେ କ'ଣ କହିବା? ସ୍ତନ୍ୟପାୟୀ ବୋଲି କହିବା। ଯେଉଁମାନେ ନିଜ ଛୁଆକୁ କ୍ଷୀର ଦିଅନ୍ତି। ମସ୍ତିଷ୍କ ଜ୍ଞାନେନ୍ଦ୍ରିୟ ଉନ୍ନତ। ମଣିଷ ମଧ୍ୟ ନିଜ ଛୁଆକୁ କ'ଣ କରେ? ସେ କ୍ଷୀର ଦିଏ। ସେଥିପାଇଁ ୟାଙ୍କର ମସ୍ତିଷ୍କ ଆଉ ଜ୍ଞାନେନ୍ଦ୍ରିୟ ମଧ୍ୟ ଉନ୍ନତ। ଶରୀର ଲୋମଯୁକ୍ତ। ଦେଖିବ ମଣିଷ ଶରୀର ମଧ୍ୟ କ'ଣ ଲୋମଯୁକ୍ତ। ବାଘ ମଧ୍ୟ କେଉଁଥିରେ ଯାଉଛି? ଆମର ଭାଲୁ ହେଲା, ଇଏ ମଧ୍ୟ ମାମାଲିଆ ଯାଉଛି। ତେଣୁକରି ଭାଲୁର ଦେଖିବ ଶରୀର ପୁରା କ'ଣ ଲୋମ ହେଲା। ତାପରେ କେତେକ ଆଦି ସ୍ତନ୍ୟପାୟୀ ଉଦାହରଣ ପ୍ଲାଟିପସ୍ ଅଣ୍ଡା ଦିଅନ୍ତି। ମନେ ରଖିଥାଅ, ପ୍ଲାଟିପସ୍ ଯେଉଁ ଆମର ସ୍ତନ୍ୟପାୟୀ ପ୍ରାଣୀ ରହିଲା, ସେ କ'ଣ କରେ? ଅଣ୍ଡା ଦିଏ। କେବଳ ମନେ ରଖିଥାଅ, ପ୍ଲାଟିପସ୍ କ'ଣ କରେ? ଅଣ୍ଡା ଦିଏ। ମାତ୍ର ଅନ୍ୟମାନେ କ'ଣ କରନ୍ତି? ଛୁଆ ଜନ୍ମ କରନ୍ତି। ଦେଖ, ମଣିଷ ଛୁଆ ଜନ୍ମ କରେ, ବାଘ ଛୁଆ ଜନ୍ମ କରେ, ହେଲା। ତାପରେ କଙ୍ଗାରୁ ମଧ୍ୟ ସେ ଛୁଆ ଜନ୍ମ କରେ, ତା ଛୁଆକୁ ସେ କ୍ଷୀର ଦିଏ। ସେଥିପାଇଁ ସେ କ'ଣ ଆମର ମାମାଲିଆ ଗ୍ରୁପରେ ଯାଉଛି। ତାପରେ ଶ୍ୱାସକ୍ରିୟା, ରକ୍ତ ସଞ୍ଚାଳନ ଆଉ ରେଚନ ତନ୍ତ୍ର ବେଶ ଉନ୍ନତ ଧରଣର। ଆମର ଯେଉଁ ଶ୍ୱାସକ୍ରିୟା କରିବା ପାଇଁ ଫୁସଫୁସ ଅଛି, ରକ୍ତ ସଞ୍ଚାଳନ ଶରୀର ହୃତ୍ପିଣ୍ଡ ଅଛି, ହେଲା, ତା ଦ୍ୱାରା ରକ୍ତ ସଞ୍ଚାଳନ ହେଉଛି। ରେଚନ ତନ୍ତ୍ର ମଧ୍ୟ ଉନ୍ନତ ଧରଣର ଅଛି। ରେଚନ ତନ୍ତ୍ର ମାନେ ଆମର ଯେଉଁ ପରିସ୍ରା କରୁଛେ ବା ଝାଳ ବାହାରୁଛି, ହେଲା, ସେସବୁ କହିବା ରେଚନ ତନ୍ତ୍ର। ସେସବୁ ଆମର ଉନ୍ନତ ଧରଣର ଅଛି। ଉଦାହରଣ କ'ଣ କ'ଣ ଦେଖ, କଙ୍ଗାରୁ ହେଲା, ଗାଈ, ମଇଁଷି। ଦେଖ, ଗାଈ ମଇଁଷି ମଧ୍ୟ ତାଙ୍କ ଛୁଆକୁ କ୍ଷୀର ଦିଅନ୍ତି, ତାଙ୍କ ଶରୀର ମଧ୍ୟ ବହୁତ ଲୋମ ଥାଏ। ତାପରେ ଛେଳି, ମେଣ୍ଢା, କୁକୁର, ଗଧ, ଘୋଡ଼ା, ହାତୀ, ଭାଲୁ, ହରିଣ, ମୂଷା, ଠେକୁଆ, ବାଦୁଡ଼ି। ମନେ ରଖିଥାଅ, ବାଦୁଡ଼ି ମଧ୍ୟ ନିଜ ଛୁଆକୁ କ୍ଷୀର ଦିଏ। ଆଉ ତିମି ବି ହେଲା, ମନେ ରଖିଥାଅ, ତିମି ଛୁଆ ଜନ୍ମ କରେ ଆଉ ତା ଛୁଆକୁ ମଧ୍ୟ କ୍ଷୀର ଦେଇଥାଏ। ତାପରେ ମାଙ୍କଡ଼, ମନୁଷ୍ୟ ଇତ୍ୟାଦି ହେଉଛି ଏହାର ଉଦାହରଣ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଯଦି କିଛି ଡାଉଟ୍ ଥାଏ ତେବେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ପ୍ଲିଜ୍, ହେଲା, କମେଣ୍ଟ କରିବ। ତାପରେ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।